କ୍ୟାମେରା ଆଗରେ ଅପରାଧ ସ୍ୱୀକାର କଲେ ଜେଲ ଦଣ୍ଡ ଭୋଗୁଥିବା ଅପରାଧୀ। ଏବେ କରିଥିବା ଅପରାଧ ପାଇଁ ଅନୁତାପ ମଧ୍ୟ କରୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 50 ଜଣ ଅପରାଧୀ। କମିଶନରେଟ୍ ପୋଲିସର ଡ୍ରିମ୍ସ ପ୍ରୋଜେକ୍ଟ ଯୋଗୁଁ ଏହା ସଫଳ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 50 ଜଣ ଅପରାଧୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇଥିଲା ବେଳେ ଆଗକୁ ଏହା ଜାରି ରହିବ ବୋଲି ପୋଲିସ କହିଛି। ତେବେ ସହରରେ ବଢ଼ୁଥିବା ଅପରାଧ, ଏହି ଅପରାଧୀଙ୍କୁ ସୁଧାରିବା ପାଇଁ ପ୍ରୋଜେକ୍ଟ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା 50 ଜଣଙ୍କ ମଧ୍ୟରୁ 7ରୁ 8 ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତ ଯୁବକ ନିଶା ସେବନ କରିବା ପରେ ବିଭିନ୍ନ ଅପରାଧରେ ସାମିଲ ରୁହନ୍ତି ଓ ନିଶା ପାଇଁ ଅପରାଧ କରୁଥିବା କମିଶନରେଟ୍ ପୋଲିସର ଅପରାଧ ରେକର୍ଡ ମଧ୍ୟ କହୁଛି। ତେବେ ସମସ୍ତ ଯୁବକମାନେ ଆଗକୁ ଅପରାଧ ଠାରୁ ଦୂରରେ ରହିବା ସହିତ ନିଶା ସେବନ ନ କରିବାକୁ ଶପଥ ନେଇଛନ୍ତି ବୋଲି ଏକ ସାକ୍ଷାତକାର ମାଧ୍ୟମରେ କନକ ନ୍ୟୁଜ୍କୁ ମଧ୍ୟ କହିଛନ୍ତି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ଅପରାଧ କେମିତି ଘଟାଇଥିଲେ, ମର୍ଡର କେମିତି କରିଥିଲେ, ସେ ନେଇ ମଧ୍ୟ ସତ୍ୟପାଠ କରିଛନ୍ତି, ଅର୍ଥାତ୍ ସ୍ୱୀକାରୋକ୍ତି କରିଛନ୍ତି ଯେ ସେମାନେ କେମିତି ଅପରାଧ କରିଥିଲେ, କେମିତି ମର୍ଡର କରିଥିଲେ। ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ପ୍ରତିଦିନ ଟିଭିରେ ହେଉ ବା ଖବରକାଗଜରେ ହେଉ, ଆପଣମାନେ କିଛି ଖବର ଏମିତି ଶୁଣୁଥିବେ ଯେ କେଉଁଠି ଡକାୟତି ହେଲାଣି, କେଉଁଠି ରାହାଜାନି ହେଲାଣି, କେଉଁଠି ଗୁଳି ଫୁଟିଲାଣି, ତ ଅନ୍ୟ କେଉଁଠି ଲୋକମାନେ ଘରେ ପଶି ଚୋରି କଲେଣି। ତେବେ ଯେଉଁମାନଙ୍କୁ ପୁଲିସ ଅପରାଧୀ ସଜେଇଛି, ଯେଉଁମାନଙ୍କୁ ପୁଲିସ ହାତକଡ଼ି ପିନ୍ଧେଇକି କୋର୍ଟ ପଠାଇ ଦେଇଛି ବା ଜେଲ୍ ପଠାଇ ଦେଇଛି, ବାସ୍ତବରେ ସେମାନେ କେମିତି ଅଛନ୍ତି ଏବଂ ଯେଉଁମାନେ ଏଭଳି ଗୋଟେ ଗୋଟେ ଘଟଣାକ୍ରମ କରିଛନ୍ତି ତା ପଛରେ କ'ଣ ରହିଛି, କାହିଁକି ସେମାନେ କ୍ରାଇମ୍ କରନ୍ତି, ତେବେ ସେମାନଙ୍କୁ କେମିତି ସୁଧାରାଯିବ, ସେଥିପାଇଁକି କମିଶନରେଟ୍ ପୁଲିସ ରିହାବିଲିଟେସନ୍ ସେଣ୍ଟର ମଧ୍ୟ ତିଆରି କରିଛି। ଡ୍ରିମ୍ସ ପ୍ରୋଜେକ୍ଟ ଜରିଆରେ ସେମାନଙ୍କୁ ଠିକ୍ କରିବାର ନିଷ୍ପତ୍ତି ନେଇଛି। ମୋ ସହିତ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତେବେ ଆପଣ ଭାବୁଥିବେ ଜଣେ ହତ୍ୟାକାଣ୍ଡ କରିଥିବା ବ୍ୟକ୍ତିଙ୍କ ପାଖରେ ବସିକି କଥା ହେବାକୁ କାହିଁକି ମୋତେ ଡର ଲାଗୁନି, କାହିଁକି ନା ସେ ଭାଇ ଜଣକ ଏବେ ସୁଧୁରି ଯାଇଛନ୍ତି। ଆଜ୍ଞା, ଆପଣଙ୍କ ନାଁରେ ହତ୍ୟାକାଣ୍ଡ, ଆପଣଙ୍କ ନାଁ କେଉଁଠି, ନାଁ କ'ଣ, ଆପଣଙ୍କ ଘର କେଉଁଠି, ଆପଣ ହତ୍ୟାକାଣ୍ଡ କାହିଁକି କଲେ?
ମୋ ନାଁ ରଞ୍ଜନ କୁମାର ବାରିକ, ମୋ ଘର ଜଟଣୀ ବଡ଼ନୂଆଗାଁ ବିଶ୍ୱମିଶି କଲୋନୀ। ମୁଁ ପିଲାବେଳୁ ଖେଳାଖେଳି କରୁଥିଲି, ସ୍କୁଲରେ ବହୁତ ଭଲ ପାଠ ବି ପଢ଼ୁଥିଲି। ସ୍କୁଲ କ୍ୟାରିୟର ଚାଲିଲା, କ୍ରିକେଟରେ ଏମିତି ଖେଳ ଚାଲିଥିଲା, ଗୋଟେ ଖେଳରେ ମୋତେ ବାଡ଼େଇ ଦେଇଥିଲେ। ମୁଁ ସେ ରାଗ ରଖିକିରି ଆଗେ ହାଣି ଦେଇଥିଲି ତାକୁ। ହାଣିଦେଲା ପରେ କେସ୍ ଖାଇଥିଲି। କେସ୍ ଖାଇଲା ପରେ ମୁଁ ଆସିକିରି ମୋ ସାଙ୍ଗମାନଙ୍କ ସହିତ ଯେତେବେଳେ ବୁଲାବୁଲି କରିବାକୁ ଗଲି, ସିଏ ମୋତେ ବହୁତ ଇଏ କରେ, ମୋତେ ଚିଡ଼ାଚିଡ଼ି କରେ, ପ୍ଲସ୍ ବହୁତ ପିଲାଙ୍କ ଆଗରେ ଇଆଡ଼ୁ ସିଆଡ଼ୁ ବି କୁହାକୁହି କରେ, ସୋଦା ବକା କରିକିରି। ହକି ଷ୍ଟିକ୍ ଆଉ କଟୁରୀରେ ହାତକୁ ମୁଁ ହାଣିଥିଲି। ମୁଁ ପଛକୁ ପଳେଇ ଯାଇଥିଲି, ସେମାନେ ମୋ ସାଙ୍ଗ ଯେଉଁ ଥିଲେ ସେମାନେ ତା ମୁଣ୍ଡକୁ ପିଟି ଦେଇଥିଲେ। ସେ ସେଇଠି ସ୍ପଟ୍ ଡେଡ଼୍ ହେଇଯାଇଥିଲା। ମୁଁ ଦୌଡ଼ିକି ପଳେଇ ଆସିଥିଲି ସେଇଠୁ।
ଯଦି ଦେଖିବା ସେଇଭଳି ଆଉ ଜଣେ ଭାଇ ଅଛନ୍ତି। ଆଜ୍ଞା, ଆପଣଙ୍କ ନାଁରେ କ'ଣ ସବୁ କେସ୍ ଥିଲା?
ମୋ ନାଁ ଜଗନ ସାହୁ। ମୋର କେସ୍ 395 ଡକାୟତ କେସ୍, ତାପରେ 110 ଖାଇଛି, ଚୋରି କେସ୍ ବି ଅଛି। ଟୋଟାଲ୍ 6ଟା କେସ୍ ଅଛି।
110 ଆପଣଙ୍କୁ କାହିଁ ଲାଗିଲା?
110 395 ଖାଇବାରୁ DCP court 110 ଦେଇଥିଲେ।
କ'ଣ କ'ଣ ସବୁ କ୍ରାଇମ୍ ଆପଣଙ୍କର?
ମୁଁ ଡକାୟତ କରିଛି, ଚୋରି କରିଛି, ଆଉ ଲୋକଙ୍କୁ ମାରିଛି ବି, 307 କରିଛି।
କାହିଁକି, କ'ଣ ପାଇଁ ଏତେ ସବୁ?
ଏଇ ଡ୍ରଗ୍ସ ନିଶାରେ ପଡ଼ିକି, ସାଙ୍ଗସାଥି ସାଙ୍ଗରେ ପଡ଼ିକି।
ଫେସ୍ ଦେଖାଯାଉଛି ଆପଣଙ୍କର, ନାକ ଅଧା କଟିଯାଇଛି, ଏସବୁ କ'ଣ ଏ କ୍ରାଇମ୍ କରିକି?
ନାଇଁ, ଝଗଡ଼ାରେ ଗୋଟେ କଟିଯାଇଛି, ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଗୋଟେ ହଣାହଣି ହେଇଥିଲା ସେଇ।
ବନ୍ଧୁକ କାରବାର କେସ୍ ଅଛି। ଆପଣ ବନ୍ଧୁକ ବିକ୍ରି କରନ୍ତି?
ହଁ।
ବନ୍ଧୁକ କେଉଁଠୁ ଆଣନ୍ତି, କେତେ ଟଙ୍କାରେ ବିକନ୍ତି?
ଏମିତି ସାଙ୍ଗସାଥିରେ ଜେଲ୍ ଭିତରକୁ ଗଲେ ଚିହ୍ନା ପରିଚୟ ହୁଅନ୍ତି, ସେ କୁହନ୍ତି ହଁ ମୁଁ ଦେଇଦେବି, ମୁଁ କହେ ହଁ ମୁଁ ପାର୍ଟି ଠିକ୍ କରିଦେବି, ତାହେଲେ ଆସିକି ସେମିତି ଡିଲିଂ ହେଇଯାଏ।
କେତେ କେସ୍ ଆପଣଙ୍କ ନାଁରେ ଥିବ ଭାଇ?
ମୋ ନାଁରେ ଏମିତି 7-8 କେସ୍ ଥିବ।
କେତେଟା ଥାନାରେ ଅଛି?
ଆମର ନୂଆପଲ୍ଲୀ ଥାନାରେ, ମଞ୍ଚେଶ୍ୱର ଥାନାରେ, ଖଣ୍ଡଗିରି ଥାନାରେ, ଖାରବେଳ ନଗର ଥାନାରେ।
ଏଇସବୁ ଡ୍ରଗ୍ସ
ସବୁ ନିଶା ପାଇଁ ଭୁଲ ଆଉ।
ଛାଡ଼ିଦେବେ?
ଛାଡ଼ିଦେବୁ। ଏଇଠି ଗଲା ପରେ ବହୁତ କ୍ଷତି କରୁଛୁ ନିଜର, ଆଉ ସେ ଭୁଲକୁ ଯିବାର ନାହିଁ। ବହୁତ ବଡ଼ ଚାନ୍ସ ମିଳିଛି ଡ୍ରିମ୍ସ ପ୍ରୋଜେକ୍ଟରେ, ଗୋଲ୍ଡେନ୍ ଚାନ୍ସ। ଆକୁ ଯଦି ହାତ ଛଡ଼ା କରିଦେବୁ ତାହେଲେ ଆମ ଜୀବନରେ ଆଉ କିଛି ନାହିଁ, ମୃତ୍ୟୁ ଛଡ଼ା।
ଯୋଗ, ମେଡ଼ିଟେସନ୍ ବା ସେମାନଙ୍କର ମାଇଣ୍ଡ ଗେମ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାରର ଖେଳରେ ସେମାନେ ଯେତେବେଳେ ନିଜକୁ ନିୟୋଜିତ କରିଛନ୍ତି, ତାପରେ ସେମାନେ ଜୀବନର ମୂଲ୍ୟକୁ ବୁଝି ସାରିଛନ୍ତି ଏବଂ ସେମାନେ କ୍ରାଇମ୍କୁ ଛାଡ଼ି କିଭଳି ଭାବରେ ଭଲ ଭାବରେ ଜୀବନଯାପନ କରିବେ, ମୁଖ୍ୟ ସ୍ରୋତରେ କିଭଳି ଭାବରେ ସାମିଲ ହେବେ, ସେମାନେ ତାକୁ ହିଁ ନିଜର ସବୁକିଛି ଭାବିଛନ୍ତି। ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ପାଖାପାଖି 50ରୁ ଅଧିକ କ୍ରିମିନାଲ ମାନେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି କୁହାଯାଇପାରିବ। କାରଣ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।